ପାକିସ୍ତାନର ଲାହୋରଠାରେ ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିମାଡ଼ରେ ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୈବାର ସହ-ପ୍ରତିଷ୍ଠାତା ଆମିର ହମଜା ଗୁରୁତର ଭାବେ ଆହତ ହୋଇଛନ୍ତି। ଏକ ନ୍ୟୁଜ୍ ଚ୍ୟାନେଲ କାର୍ଯ୍ୟାଳୟ ବାହାରେ ଦୁର୍ବୃତ୍ତମାନେ ହାମଜାଙ୍କୁ ଟାର୍ଗେଟ କରି ଆଖିବୁଜା ଗୁଳିଚାଳନା କରିଥିଲେ, ଯାହାପରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏକ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ହାମଜାଙ୍କୁ ଆମେରିକା ପକ୍ଷରୁ ଜଣେ ପ୍ରତିବନ୍ଧକ ଆତଙ୍କବାଦୀ ଭାବେ ତାଲିକାଭୁକ୍ତ କରାଯାଇଛି। ହାଫିଜ ସଇଦଙ୍କ ସହ ମିଶି ଲସ୍କର-ଏ-ତୈବା ଗଠନ କରିଥିବା ହାମଜା ସଂଗଠନର ପାଣ୍ଠି ସଂଗ୍ରହ, ନିଯୁକ୍ତି ଓ ରଣନୀତି ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଜଣେ ପୁରୁଣା ଆଫଗାନ ମୁଜାହିଦ୍ଦିନ ଏବଂ ନିଜର ବିବାଦୀୟ ଭାଷଣ ପାଇଁ ବେଶ୍ ଜଣାଶୁଣା। 2018 ମସିହାରେ ଆର୍ଥିକ କଟକଣା ଯୋଗୁଁ ସେ ଲସ୍କରଠାରୁ ନିଜକୁ ଦୂରେଇ ରଖି ଜୈଶ ଏ ମନକାପ ନାମକ ଏକ ନୂତନ ଗୋଷ୍ଠୀ ଗଠନ କରିଥିଲେ, ଯାହା ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖିବା ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।